ବରିଷ୍ଠ ନାଗରିକ ଦିବସ ସମାରୋହ ପାଳିତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ସମାରୋହ ବିଶ୍ୱ ଜୀବନ ସେବା ସଂଘ ପରିଚାଳନାରେ ପଞ୍ଚାୟତ ସମିତି ଚିଲିକା, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ତରଫରୁ କିମ୍ଭିରପଡ଼ା ସମାଜସେବୀ ସୁକାନ୍ତ କୁମାର ବିଶ୍ୱାଳଙ୍କ ପ୍ରତିଷ୍ଠିତ ବରିଷ୍ଠ ନାଗରିକ ଆଶ୍ରମଠାରେ ପାଳିତ ହୋଇଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାର ଓଡ଼ିଶା ପତ୍ରକାର ସଂଘ ସଦସ୍ୟମାନେ ଯୋଗଦେଇ ବରିଷ୍ଠ ନାଗରିକ ଅସାବ କିମ୍ଭିରପଡ଼ାଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଥିରେ ବରିଷ୍ଠ ନାଗରିକ ଦିବସ ଅବସରରେ ବୟୋଜ୍ୟେଷ୍ଠ ପୁରୁଷ 10 ଜଣ ଓ ମହିଳା 15 ଜଣ ଯୋଗ ଦେଇଥିଲେ। ଏଥିରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିବା ଜଣାପଡ଼ିଛି। ଚିଲିକା ରୋଟାରିଆନ କ୍ଲବ ତରଫରୁ ଆଜିର କାର୍ଯ୍ୟକ୍ରମରେ କମଳ ଓ ଗୋଲାପ ଫୁଲ ପ୍ରତ୍ୟେକ ଅନ୍ତେବାସୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ପ୍ରଶାସନ ତରଫରୁ ଚିଲିକା ପାଇଁ 10 ଜଣଙ୍କୁ ଷ୍ଟିକ୍ ସହିତ ଏକ ଫ୍ୟାନ୍ ବରିଷ୍ଠ ନାଗରିକ ଦିବସରେ ଚିଲିକା ବ୍ଲକ ବିଡିଓଙ୍କ ପ୍ରତିନିଧି ପ୍ରଦାନ କରିଥିଲେ। ପ୍ରଶାସନ ତରଫରୁ ଜଳ ଯୋଗର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତିଷ୍ଠାତାଙ୍କ ତରଫରୁ ଭୁରି ଭୋଜନରେ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ହେଉଛି ଲଳିତ ମୋହନ ପଟ୍ଟନାୟକ। ମୋ ଘର ଚିଲିକା ବ୍ଲକ ହରିପୁର ଗାଁ। ବହୁ ଅନୁଭୂତି ମୋ ପାଖରେ ରହିଛି, କାରଣ ଚିଲିକା ବ୍ଲକର ମୁଁ ଦୁଇଥର ଚେୟାରମ୍ୟାନ୍ ଥିଲା ଭିତରେ ଯେଉଁମାନେ ଜରାନିବାସରେ ଅଛନ୍ତି, ସେମାନଙ୍କୁ ଯୁବକ ଅବସ୍ଥାରେ ଦେଖିଥିଲି। ମୁଁ ଏବେ ମଧ୍ୟ ମୋ ଆଖି ଆଗରେ ସେ ତାଙ୍କ ଯୁବକ ନାଚି ଅଛି। ସେମାନେ ମଧ୍ୟ ବେଳେବେଳେ ତାଙ୍କ ଗାଁକୁ ପରିଚାଳିତ କରୁଛନ୍ତି। କିନ୍ତୁ ଭଗବାନ ଏମିତି କଲେ, ଯାହାଙ୍କୁ ସିଏ କୋଳରେ ବସେଇଥିଲେ, ଯାହାଙ୍କର ମଳମୂତ୍ରକୁ ଗାମୁଛାରେ ପୋଛି ଦେଉଥିଲେ, ଯାହାଙ୍କ ଆଖିରୁ ଲୁହ ସିଙ୍ଗାଳି ପୋଛୁଥିଲେ, ସେମାନେ ତାଙ୍କୁ ଆଜି ହତାଦର କରିଛନ୍ତି। ନିୟତିର ବିଧାନ ଅନେକ ପ୍ରକାର ଥାଇପାରେ। ଭଗବାନ ଦେଖିଥିବେ ତ ଘର ଛଡ଼ା ହେଇଯିବ ବୋଲି, ସେ ତାକୁ ଆମେ କେହି ପରିବର୍ତ୍ତନ କରିପାରିବାନି। ସେଇଟା ନିୟତିର ବିଧାନ, ଠାକୁରଙ୍କ ଦୟା, ଠାକୁରଙ୍କ ଅନୁକମ୍ପା। ସେ ନହେଲେ ଠାକୁର ସେୟା ଚାହୁଁଥିବେ। ତେଣୁ ବହୁତ ପିଲା ଆଜି ତାଙ୍କର ବାପା ମାଆଙ୍କୁ ପଚାରୁନାହାନ୍ତି। ବାପା ମା କୋଉଠି ରହିଲେ, କିପରି ରହିଲେ, କ'ଣ ଖାଇଲେ, କ'ଣ କଲେ, ସେ କଥା ବୁଝିବାକୁ ନାହିଁ। ମୋ ପାଇଁ ଆସିଲା ବେଳକୁ ମୋ ପାଇଁ ବାଲୁଗାଁ କି ହୋଟେଲ ଥିଲା, ବଡ଼ ହୋଟେଲ, ସେ ହୋଟେଲରୁ ମୋ ପାଇଁ ଆଣିଥିବ ଖାଦ୍ୟ। ରାଜମହଲରୁ ମୋ ଆଣିଥିବ, ନହେଲେ ଚିଲିକା ରାଣୀ ଆଣିଥିବ, ନହେଲେ ଚିଲିକା ଢାବା ଧରିକି ଆଣିଥିବ, ୟା ଘରୁ ବରାତ ହେଇଥିବ। ବାପା ମାନଙ୍କ ପିଲାମାନେ ଶୁଣ, ବାପା ମାନଙ୍କର ଆଦର ପିଲାମାନଙ୍କ ପ୍ରତି ଅଛି, ବାପା ମାନଙ୍କର ଶ୍ରଦ୍ଧା ପିଲାମାନଙ୍କ ପ୍ରତି ଅଛି, ବାପା ମାନଙ୍କର ସ୍ନେହ ବାପା ମାନଙ୍କର ପିଲାମାନଙ୍କ ପ୍ରତି ଅଛି। କିନ୍ତୁ ପିଲାମାନେ ବେଳେ ବେଳେ ପରଦ୍ୱାରା ପରିଚାଳିତ ଟିକେ ବିପଥଗାମୀ ହେଉଛନ୍ତି, ଯଦ୍ୱାରା କି ନିଜର ପରିବାରଠୁ ଆଡ଼େଇକି ସେ ଅନ୍ୟ ପାଖ ଯାଇ ପହଞ୍ଚି ଯାଉଛନ୍ତି, ଯୋଉଟା କି ଆଜିର ସମାଜରେ ସବୁଠାରୁ ଦୁଃଖଦାୟକ ଘଟଣା। ଆମେ ଚାହିଁଲେ ମଧ୍ୟ ତାକୁ ଚେଷ୍ଟା କରୁଛୁ। ମୁଁ କହୁଛି ବ୍ୟକ୍ତିଗତ ଭାବରେ ମୁଁ ଭାବରେ ସେବାର ସହଯୋଗ ମୁଁ କରିଛି।
ଏହାର ସୁବ୍ୟବସ୍ଥା କଣ ହେଇପାରେ?
ମୁଁ ଗର୍ବ କରି କହୁନାହିଁ। ବହୁ ବାପା ମାଆକୁ ଏକାଠି କରିବାର ସହଯୋଗ ଭଗବାନ ମତେ ଦୟା କରି ମୁଁ କରିଛି ଏବଂ ତାଙ୍କୁ ସାମିଲ କରିଛି। କିନ୍ତୁ ସେମାନେ ଯୋଡ଼ି ହେଇଛନ୍ତି, କିନ୍ତୁ ପରିଚିତ ପରିଚୟ ଏଭଳି ଭାବରେ ଆସୁଛି ବର୍ତ୍ତମାନ ସମାଜରେ, ସେଇଟା ଗୋଟେ ବଡ଼ କଥା, ବଡ଼ ଦୁଃଖଦାୟକ ଘଟଣା ଘଟିଗଲା।
ମୋ ନାଁ ହେଉଛି ଜୟକୃଷ୍ଣ ପଟ୍ଟନାୟକ। ମୁଁ ଏ ବିଶ୍ୱ ଜୀବନ ସେବା ସଂଘ ଦ୍ୱାରା ପରିଚାଳିତ ଜରା ଆଶ୍ରମର ପରିଚାଳକ ହିସାବରେ ଦୀର୍ଘ 2 ବର୍ଷ ହେଲା ଏଠି କାର୍ଯ୍ୟରତ। କାରଣ ହେଉଛି ଏହା କରୋନା ମହାମାରୀ ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅବସ୍ଥା ଭଲ ଅଛି କି ନାହିଁ, ସେ କଥା ଗଭର୍ଣ୍ଣମେଣ୍ଟ ଜାଣିବ। କିନ୍ତୁ ଠିକ୍ ସମୟରେ ଅନୁଦାନ ଆସିପାରୁନି। କିନ୍ତୁ ଆମର ପ୍ରୋଭିଜନ ଅନୁସାରେ ବର୍ଷକୁ ଦୁଇଥର ଅନୁଦାନ ଆସିବ, 6 ମାସକୁ 6 ମାସ। କାରଣ ଯିଏ ନେଇଛି ଆକୁ ସଂସ୍ଥାକୁ, ବିଶ୍ୱ ଜୀବନ ସେବା ସଂଘ, ସିଏ ତାର ସେ ଦେଉଛି କିଛି, ସବୁ ଦବାରୁ ଚାଲିଛି ସଂସ୍ଥାଟି ଭଲ କିନ୍ତୁ ଚାଲୁ। କିନ୍ତୁ ଆମର ପାରିଶ୍ରମିକଟା ଆମେ ପାଉଛୁ। ସରକାରଙ୍କୁ ନିବେଦନ, ଥରେ ଆମେ ମିଡ଼ିଆ ଭାଇମାନଙ୍କୁ କହିଥିଲି, ମୁଁ ସେ ପେପରରେ ବାହାର କରିଥିଲି, ସେକ୍ରେଟାରୀଙ୍କୁ ପଚାରିଥିଲେ, ସିଏ କହିଲେ ଗଭର୍ଣ୍ଣମେଣ୍ଟ ତ ପଇସା ଆସିନି, ଆମେ କେଉଁଠୁ ଦେବୁ? ସେକ୍ରେଟାରୀ କି ଆସିବ ଫଣ୍ଡ, ଏଇଟା ଡାଇରେକ୍ଟର ସବୁର ଏଇଟାର ମୁଁ ପ୍ରୋଜେକ୍ଟର ହେଡ଼୍, ମୁଁ ମୋ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେବ ଯେତିକି ଯାହା ଖର୍ଚ୍ଚ ବାର୍ଚ୍ଚ ଚଳୁଛନ୍ତି, ସେମାନେ ଯାହା ଦେଉଛନ୍ତି ସେଇ ଅନୁସାରେ ଚାଲିଛି। ଆଉ କିଛି ବାକି ବୁକର କରାଯାଉଛି, ମୁଁ କିଛି ଲୋକାଲରୁ ବି ବାକି କରୁଛି। ସେ କ'ଣ ବିଶ୍ୱ ଜୀବନ ସେବା ସଂଘ ସମସ୍ୟା ହେଇଛି, କର୍ମଚାରୀମାନଙ୍କର ସମସ୍ୟା ଠିକ୍ ଭାବରେ ଦରମା ନ ପାଇବା ସତ୍ତ୍ୱେ କିଛି ଲୋକ ବି ଛାଡ଼ି ଦେଇକି ପଳେଇଲେଣି, ଚାକିରି ଛାଡ଼ି ଦେଇକି ପଳେଇଲେଣି। ସବୁତିକ ବଡ଼ ଯେହେତୁ ଆମେ ଗୋଟେ ସଂସ୍ଥା ଚାଲିଛି, ଆମେ ଯାଇପାରିବୁନି ତ ଛାଡ଼ିକିନା ଲୋକଙ୍କୁ, ଆମେ ଯଦି ଛାଡ଼ିକି ପଳେଇବୁ, ଲୋକ ଗୁଡ଼ା ହଇରାଣ ହେଇଯିବେ। ତେଣୁ ଲୋକମାନଙ୍କ ସୁରକ୍ଷା ଯେପର୍ଯ୍ୟନ୍ତ ଅଛି ଜୀବନ ପର୍ଯ୍ୟନ୍ତ ଆମେ ପଛେ ନ ଖାଇବୁ ନ ପଛୁ, କିନ୍ତୁ ଲୋକମାନଙ୍କୁ ଆମେ ଅବହେଳା କରିବୁ। ଏବେ 15 ଜଣ ଅଛନ୍ତି ସ୍ତ୍ରୀ ଲୋକ, 10 ଜଣ ଅଛନ୍ତି ପୁରୁଷ ଲୋକ। ଟୋଟାଲ ହେଉଛି 25 seat, 25 seat, 25 seat already fill up. ସୁବିଧା ସୁବିଧା ମେଡ଼ିକାଲ ଗ୍ରାଉଣ୍ଡରେ ଡକ୍ଟର ଆମର ଆସୁଛନ୍ତି ସପ୍ତାହକୁ ଦୁଇଥର। ସେମାନେ ଦେଖିବେ ଯାହା ମେଡ଼ିସିନ ଫେଡ଼ିସିନ, କିଛି ପଇସାଟେ ଟଙ୍କାଟି କାହାଠୁ ନିଆଯାଉନି, ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ସେମାନେ କିଛି ମେଡ଼ିସିନ ସହଯୋଗ କରୁଛନ୍ତି ମେଡ଼ିକାଲ ବାଲା। ତାପରେ ଆମ ସଂସ୍ଥାରୁ ବି କିଛି ମେଡ଼ିସିନ ଆସୁଛି।
ଏହିପରି ଭାବରେ ଚାଲିଛି।
ମୁଁ ଭାଗୀରଥୀ ସାଇଁ, ରୋଟାରିଆନ୍, ଚିଲିକା ବାଲୁଗାଁ ରୋଟାରୀ କ୍ଲବ। ଆଜି କିମ୍ଭିରପଡ଼ା ବାଲୁଗାଁ ଖୋର୍ଦ୍ଧାଠାରେ ନିର୍ମିତ ଜରାନିବାସରେ ଚିଲିକା ବାଲୁଗାଁ ରୋଟାରୀ କ୍ଲବ ଏବଂ ବ୍ଲକ ପ୍ରଶାସନ ସହଯୋଗରେ ଏଠାରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଆମ ଅଞ୍ଚଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି ଏବଂ ସେ ସୁନ୍ଦର ପରାମର୍ଶ ଦେଇଛନ୍ତି ବର୍ତ୍ତମାନର ଯୁବପିଢ଼ିଙ୍କୁ କିଭଳି ଭାବରେ ଏହି ବରିଷ୍ଠ ନାଗରିକମାନଙ୍କର ଦାୟିତ୍ୱ ନେବା ପାଇଁ ଏବଂ ତା ସହିତ ସେ ଭୂୟସୀ ପ୍ରଶଂସା କରିଛନ୍ତି ଏହି ଅନୁଷ୍ଠାନର ପ୍ରତିଷ୍ଠାତା ପୃଷ୍ଠପୋଷକ ଶ୍ରୀଯୁକ୍ତ ସୁକାନ୍ତ କିଶୋର ବିଶ୍ୱାଳ ମହୋଦୟଙ୍କୁ, ଯିଏ ମୋ ପୂର୍ବରୁ ତାଙ୍କର ବକ୍ତବ୍ୟ ରଖୁଥିଲେ। ବାସ୍ତବରେ ଏ ବାର୍ଦ୍ଧକ୍ୟ ହେଉଛି ଗୋଟେ ଦୁଃଖଦ ଅବସ୍ଥା, ଯେଉଁ ଅବସ୍ଥାରେ ମଣିଷ ତାର ସନ୍ତାନ ସନ୍ତତି ହଉ ବା ଅନ୍ୟ କାହାଠାରୁ ସେ ସାହାଯ୍ୟ ସହଯୋଗ ସବୁ ଚାହେଁ। କିନ୍ତୁ ଆଜିର ଯୁବପିଢ଼ି ଏତେ ପଥଭ୍ରଷ୍ଟ, ଏତେ ନୀତିଭ୍ରଷ୍ଟ ଯେ ଯେଉଁ ବୃଦ୍ଧ ପିତାମାନେ, ପିତାମାତାମାନେ ଆଜନ୍ମ ମାମୁଁ ଶରଦ ଶଶୀ କହି ପିଲାକୁ ବଢ଼େଇଥିଲେ, ପାଳିଥିଲେ, ସବୁ ଶିକ୍ଷା ଦୀକ୍ଷା ଦେଇଥିଲେ ଏବଂ ତାକୁ ସଂସାର ଦାଣ୍ଡରେ ଚାଲିବାର ସାମର୍ଥ୍ୟ ଯୋଗାଇଥିଲେ, ସେଇ ସନ୍ତାନ ସନ୍ତତିମାନେ ବାସ୍ତବରେ ତାଙ୍କର ଏଇ କରୁଣ ପରିସ୍ଥିତିରେ ସେମାନଙ୍କୁ ଭୁଲିଯାଆନ୍ତି। ଏଇଟା ହେଉଛି ବଡ଼ ଦୁଃଖର କଥା। ତେବେ ମୁଁ ଏଇଠି ଆମ କ୍ଲବର କଥା କହି ରଖେ, ରୋଟାରୀ ଚିଲିକା ବାଲୁଗାଁ ରୋଟାରୀ କ୍ଲବର କଥା। ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ଏଇ କ୍ଲବକୁ, ଏଇ ଜରା ନିବାସକୁ ସାହାଯ୍ୟ କରିବା ପାଇଁ। ଆମେ ସାହାଯ୍ୟ ଦେଇ ଆସୁଛୁ। ଆଜି ବି ଆମର ମାନନୀୟା ଝା ମ୍ୟାଡ଼ାମ, ବର୍ତ୍ତମାନର ଏଜି, ସେ ମଧ୍ୟ ଆମେ ଖୁବ୍ ନିକଟରେ ଏଇ ଅନ୍ତେବାସୀମାନଙ୍କୁ କମ୍ବଳ, ବସ୍ତ୍ର ଏସବୁ ଯୋଗାଇ ଦେବୁ, ମେଡ଼ିସିନ ଏସବୁ ଯୋଗାଇ ଦେବୁ, I glass, ଚଷମା ଏସବୁ ଦେବୁ।
କରାଯାଉଛି।
ଆମେ ତ ଦେଇ ଆସୁଛୁ। ଇ କଥାଟି ଆମର ଅବ୍ୟାହତ ରହିଛି ଏବଂ ଆଜି ବଡ଼ ଖୁସିର କଥା ଯେ ଆମର ମାନନୀୟା ଏଜି ମହୋଦୟା ସେ ପୁଣି ଥରେ ଖୁବ୍ ୱିଦିନ୍ 7-8 ଦିନ ଭିତରେ ଏଇ ଅନ୍ତେବାସୀମାନଙ୍କୁ ଏଇସବୁ ବସ୍ତ୍ର, କମ୍ବଳ ସବୁ ଦେବାର ପ୍ରତିଶ୍ରୁତି ରଖିଛନ୍ତି। ଆମେ ନିକଟରେ ମଧ୍ୟ ଏହି ଅନୁଷ୍ଠାନରେ ଅନ୍ନଦାନ ପ୍ରୋଗ୍ରାମ କରିଥିଲୁ ଏବଂ ଯେଉଁଟା ସ୍ଥାନୀୟ ଅଞ୍ଚଳରେ ବହୁତ ଆଦୃତ ହେଇଥିଲା, ଲୋକ ପସନ୍ଦ କରିଥିଲେ ଏବଂ ସମସ୍ତ ଅନ୍ତେବାସୀମାନେ ଆମର ସବୁ ଚିହ୍ନା ଚିହ୍ନା ଲାଗନ୍ତି। ଆଉ ଆଜିର ମୁଖ୍ୟ ବକ୍ତାଙ୍କ କହିବା ଅନୁସାରେ ଆପଣ କାହିଁ ଆଜି ଯାଏଁ ଆସିନଥିଲେ, ଏଭଳି କଥା ଶୁଣିବାକୁ ମିଳେ। ଗୋଟେ ଆତ୍ମୀୟତାର ପରିବେଶ ସତରେ ସୃଷ୍ଟି ହୁଏ ଯେ ଏଇ ବାପା ମା ମାନଙ୍କୁ ତାଙ୍କର ପିଲାମାନେ କେମିତି ଛାଡ଼ି ଦେଇଛନ୍ତି, କେମିତି ସେଦିନର ସେ ଗୀତକୁ ସେମାନେ ଭୁଲି
ମୁଁ ହେଲି ସୁକାନ୍ତ ବିଶ୍ୱାଳ, ସମାଜସେବୀ, ଘର କୁମ୍ଭୀରପଡ଼ା, ବାଲୁଗାଁ, ଖୋର୍ଦ୍ଧା। ଆଜି ଅତି ଆନନ୍ଦର ଦିନ। ଏ ଦିନଟା ଆମର ଏଇଟା ପ୍ରଥମ ବର୍ଷ ଆମେ ପାଳନ କରୁଛୁ। ଏଥିରେ ଆମର ମିଡ଼ିଆ ବନ୍ଧୁମାନେ ବ୍ଲକ ତରଫରୁ କିଛି ସାହାଯ୍ୟ ହେଉଛି, କମ୍ବଳ ଫମ୍ବଳ ସବୁ ଦେଇଛନ୍ତି, ବଣ୍ଟାବଣ୍ଟି ହେଉଛି। ଆଉ ମୁଁ ତ କାହାର ଦୁଃଖ ଦେଖିପାରେନି, ଯେତିକି ମୋର ବାହାର କରି ଚେଷ୍ଟା କରୁଛି ମା ଭଉଣୀ ମା ମାନଙ୍କର ବାପା ସବୁ ସୁଧାରିବାକୁ ପୁରା ସହଯୋଗ କରୁଛି।
କଣ ସବୁ?
ତାଙ୍କ ଦେହ ପା ଖରାପ ହେଲେ ଦେଖ ଡାକ୍ତର ଦେଖୁଛନ୍ତି, ତାଙ୍କୁ ବାହାରକୁ ଗଲେ ବାହାରକୁ ନେବାକୁ ପଡ଼ୁଛି ମେଡ଼ିକାଲକୁ। ତାପରେ ତାଙ୍କର ଖାଇବା ପିଇବା ସବୁ ସୁବିଧା କରାହେଉଛି, ଲୁଗାପଟା ଲୁଗା ସବୁ ଆଶ୍ରମ ତରଫରୁ ଦିଆହେଉଛି। ଫାଇନାଲ୍ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଅଛି ଏଠି ଆମର ଅଛନ୍ତି ମା ମାନେ ଅଛନ୍ତି, ଯେମିତି ସରକାରୀ କେସ୍ ଚାଲିଛି, ତାଙ୍କ ପିଲାମାନେ କେସ୍ କରିଛନ୍ତି। ସେଥିପାଇଁ ଆମର ଯେ ଅଛନ୍ତି ଆମର ମ୍ୟାନେଜର ଅଛନ୍ତି, ସିଏ ବି ବହୁତ ଚେଷ୍ଟା କରୁଛନ୍ତି, ତାକୁ ନେଇକି ମେଡ଼ିକାଲ ଯାଉଛନ୍ତି, ତାକୁ ନେଇକି କୋର୍ଟକୁ ଯାଇଛନ୍ତି। ଏମିତି ବହୁତ ଚେଷ୍ଟା କରାହେଉଛି। ଆଜିର କାର୍ଯ୍ୟକ୍ରମ ବହୁତ ଆନନ୍ଦ ଲାଗିଲା। ଏଇଟା ହେଉଛି ମୋ ଜୀବନର ପ୍ରଥମ, ମୁଁ ବହୁତ ଖୁସି ହେଲି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।